ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଚାକିରି ପରେ ଚାକିରି ନା ଓଡ଼ିଶା ହାଇକୋର୍ଟ ପକ୍ଷରୁ ପୁଣି ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞପ୍ତି, ଯାହାକି ଆପଣ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ପୁଣି ଖାଲି ହେବ ଅନେକ ପଦ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯାହାକି ଚଳିତ ମାସ ପହିଲାରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଯାହାକି ଆସିଷ୍ଟାଣ୍ଟ ଯେଉଁ ସେକ୍ସନ୍ ଅଫିସର ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ପୁଣି ଆସିଛି ଏକ ଚାକିରି ସୁଯୋଗ। ପୁଣି ଜାରି ହୋଇଛି ଆଉ ଏକ ନିଯୁକ୍ତି ବିଜ୍ଞପ୍ତି, ଯାହାକି ପ୍ରାର୍ଥୀଙ୍କୁ ଜୁନିୟର ଯେଉଁ ଷ୍ଟେନୋଗ୍ରାଫର ପଦରେ ନିଯୁକ୍ତି ଦିଆଯିବ। ତ ନଭେମ୍ବର ମାସ, ଆପଣ ଦେଖିବେ, ନଭେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ, ଯାହାକି ପ୍ରାର୍ଥୀଙ୍କୁ 25,500ରୁ 21,100, ଯାହାକି ଲେଭେଲ୍ 7 ପେ ସ୍କେଲରେ ଆପଣମାନଙ୍କୁ ସାଲାରୀ ପ୍ରଦାନ କରାଯିବ। ମୋଟ 36ଟି ପଦ ଖାଲି ରହିଥିବା ବେଳେ ନା ଯାହାକି ୟୁଆର୍ ମାନଙ୍କ ପାଇଁ 11ଟି ଓ ସାମାଜିକ ଓ ଆର୍ଥିକ ପଛୁଆ ଶ୍ରେଣୀମାନଙ୍କ ପାଇଁ, ଯାହାକି ଏସ୍ଇବିସିଙ୍କ ପାଇଁ 5ଟି, ଆଉ ଅନୁସୂଚିତ ଜାତି ଯେଉଁ ଏସ୍ସିଙ୍କ ପାଇଁ 8ଟି, ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ 12ଟି ପଦ ଖାଲି ରହିଛି, ଆପଣ ଦେଖିପାରୁଥିବେ। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ନ୍ୟୁଜ୍କୁ, କାରଣ ସେମାନେ ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଚଳିତ ମାସ 2 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଯାହାକି ଏସ୍ଇବିସି ରହିଲା, ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଏବଂ ଯେଉଁ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ କରାଯିବ। ତ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଯଦି ସ୍ନାତକ ପଦ କରିବା ସହିତ ଯାହାକି 80ଟି ଶବ୍ଦ ବା 40ଟି ଶବ୍ଦ ଟାଇପ୍ କରିପାରୁଥିବେ ସ୍ପିଡ଼ରେ, ତ ଆପଣମାନେ ଏଥିସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଆବଶ୍ୟକ ଜ୍ଞାନ ରହିଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀଙ୍କୁ ଇଂରାଜୀ ବିଷୟ ଟେଷ୍ଟ, କମ୍ପ୍ୟୁଟର ଯାହାକି ଆପ୍ଲିକେସନ୍ ଟେଷ୍ଟ ସହିତ ଦକ୍ଷତା ଟେଷ୍ଟର କ୍ୱାଲିଫାଏ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ନ୍ୟୁଜ୍କୁ ଏବଂ ଏମିତି ନୂଆ ନୂଆ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କିଛି ବି ଆପଣ ଯଦି କ୍ୱାରି ଥାଏ ବା କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ ଡିଏମ୍ କରିପାରିବେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।